ଆମେ ବର୍ତ୍ତମାନ ଆମର ଅନ୍ତିମ ପର୍ଯ୍ୟାୟର କୁ ଯିବା, ଲାଷ୍ଟ ପର୍ଯ୍ୟାୟ। ତେଣୁ ଆମର ମୀମାଂସା ହେଇପାରୁନି, ଏଇଥିପାଇଁ ହେଇପାରୁନି ଯେ ଆମର ତିନିଟା ଦଳ ଭିତରେ ଟାଇ ହେଇଯାଇଛି। ତେଣୁ ମଞ୍ଚକୁ ଡାକୁଛି ସାନ ଜୋରଡ଼ା, ସିରିଗିଡ଼ା, ପୁର୍କିଆ, ତିନି ଦଳ ଯାକ ମଞ୍ଚାସୀନ ହୁଅନ୍ତୁ। ଅତିରିକ୍ତ ପ୍ରଶ୍ନ ଦିଆଯିବ, ତାପରେ ଆମେ ଫାଇନାଲ ପର୍ଯ୍ୟାୟକୁ କୋଉମାନେ ଯିବେ ବିଚାର କରାଯିବ। ଠିକ ଅଛି? ଆମର ସାକସିଙ୍କା ବଡ଼ଜୋରଡ଼ା ରହିଗଲେ, ଆମେ ସାନ ଜୋରଡ଼ା, ସିରିଗିଡ଼ା, ପୁର୍କିଆ ଏଇ ତିନି ଜଣଙ୍କ ଭିତରୁ 3 ନମ୍ବର ଏବଂ 4 ନମ୍ବର ଦଳକୁ ବାଛିବୁ। ଠିକ ଅଛି, ଆସନ୍ତୁ। ସାନ ଜୋରଡ଼ା, ସିରିଗିଡ଼ା, ପୁର୍କିଆ ମଞ୍ଚାସୀନ ହୁଅନ୍ତୁ। ସିରିଗିଡ଼ା, ପୁର୍କିଆ, ସାନଜୋରଡ଼ା ପଳେଇ ଆସ। ପ୍ରଶ୍ନ ଦିଅନ୍ତୁ। ହ୍ୟାଲୋ, ହଉ ଯିବା ଆମେ। ତିନି ତିନୋଟି ପ୍ରଶ୍ନ ଦିଆଯିବ। ତିନିଟା ପ୍ରଶ୍ନରୁ ମାର୍କ ବେସିସରେ ଆମେ 3 ନମ୍ବର ଦଳକୁ ଲାଷ୍ଟ ରାଉଣ୍ଡକୁ ଯିବା ପାଇଁ ଉତ୍ତୀର୍ଣ୍ଣ କରିବୁ ଏବଂ ଯେହେତୁ କମିଟି ଆମର 4ଟା ପ୍ରାଇଜ ସ୍ଥିରୀକୃତ କରିଛି, ତେଣୁ ଆମେ 4 ନମ୍ବର ବି ଏଥିରୁ ବାହାରିଯିବ। ଆପଣଙ୍କ ଭିତରେ ମନେକର ଇଏ କହିଦେଲେ ଯଦି ଜଣେ ଫାଷ୍ଟ ହେଇଗଲା, ମାର୍କ ବେସିସ୍ ନିହାତି 3 4 ପାଇବ, ଯେହେତୁ ତିନି ଜଣ ଯାକ ସମାନ ନମ୍ବର ଅଛି। ଠିକ ଅଛି? ଯଦି ବ୍ୟତିକ୍ରମ ହୁଏ ପୁଣି ସମାନ ହେଇଯାଏ, ପୁଣି ଦେଖିବା। ଠିକ ଅଛି? ରେଡି ଆଜ୍ଞା? କହିବେ ଆଉ।
ବୈରାଜ ନୃପତିଙ୍କର କନ୍ୟା ନାମ କଣ? ସେ କାହାକୁ ବିବାହ କରିଥିଲେ? ବୈରାଜ ରାଜା ଜଣେ ବୈରାଜ ଥିଲେ, ତାଙ୍କର କନ୍ୟା ନାଁ କଣ? ସେ କାହାକୁ ବିବାହ କରିଥିଲେ? ରାଜାଙ୍କ ନାଁ ହେଲା ବୈରାଜ।
ଯୋଉ ଚିତ୍ରାଙ୍ଗଦାର ଭାଇ ଚିତ୍ରାଙ୍ଗଦକୁ ବିବାହ କରିଥିଲେ, ସେ ଧରିକିରି ପଳେଇ ଆସିଥିଲେ। ସେ କନ୍ୟା ନାଁ ସୁରେଖା।
ପ୍ରଥମ ପ୍ରଶ୍ନ ଥିଲା ବୈରାଜ ନୃପତିଙ୍କର କନ୍ୟା ନାଁ କଣ? କନ୍ୟା ନାଁ ଥିଲା ବିମ୍ବମାଳୀ। ସେ କାହାକୁ ବିବାହ କରିଥିଲେ? ଦ୍ୱିତୀୟ ଉତ୍ତର ହଉଛି ଚିତ୍ରାଙ୍ଗଦର ପୁତ୍ର ଚିତ୍ରଧ୍ୱଜକୁ ବିବାହ କରିଥିଲେ। ଅର୍ଥାତ୍ ବିମ୍ବମାଳୀ ଓ ଚିତ୍ରଧ୍ୱଜ। ନରସିଂହ ଦୈତ୍ୟର କେତେ ସୈନ୍ୟ ଥିଲେ? ତା ବିମାନର ନାମ କଣ?
ସୂର୍ଯ୍ୟକେତୁ ବିମାନ, ସୂର୍ଯ୍ୟକେତୁ ବିମାନ।
କେତେ ସୈନ୍ୟ ଥିଲେ?
84।
ସଠିକ ଉତ୍ତର 2 ନମ୍ବର ଦିଅନ୍ତୁ, ସମ୍ପୂର୍ଣ୍ଣ ସଠିକ ଉତ୍ତର। ତୃତୀୟ ପ୍ରଶ୍ନ, ମହାଭାରତ ଯଜ୍ଞରେ କେଉଁ ଯୋଦ୍ଧା ପାଇଁ ରଣଯଜ୍ଞର ଆୟୋଜନ କରାଯାଇଥିଲା ଓ କାହିଁକି? ମହାଭାରତ ଯୁଦ୍ଧରେ କେଉଁ ଯୋଦ୍ଧା ପାଇଁ, ରଣଯୋଦ୍ଧାଙ୍କ ପାଇଁ ସ୍ପେସିଆଲି ରଣଯଜ୍ଞର ଆୟୋଜନ କରାଯାଇଥିଲା, କାହିଁକି ଓ କାହିଁକି? କୋଉ ଯୋଦ୍ଧାଙ୍କ ପାଇଁ? ବିରାଟ ପର୍ବର ପ୍ରଶ୍ନ, ବିରାଟ ପର୍ବର ପ୍ରଶ୍ନ।
ଗୋସିଂହ ନାମକ ଦୈତ୍ୟର ସରିଲାଣି। ଆଚ୍ଛା, ମହାଭାରତ ଯଜ୍ଞରେ କେଉଁ ଯୋଦ୍ଧା ପାଇଁ ଗୋଟେ ରଣଯଜ୍ଞର ଆୟୋଜନ କରାଯାଇଥିଲା, କାହିଁକି କରାଯାଇଥିଲା କୁହ? କେଉଁ ଯୋଦ୍ଧା ପାଇଁ ରଣଯଜ୍ଞର ଆୟୋଜନ କରାଯାଇଥିଲା, କାହିଁକି? ଯେମିତି ପୁତ୍ର ପାଇଁ ପୁତ୍ର ଯଜ୍ଞ କରାଯାଉଛି, ଏମିତି ରଣଯଜ୍ଞ ଗୋଟେ କରାଯାଇଥିଲା, କଣ ପାଇଁ କହିଲ?
କୀଚକ ପାଇଁ ରଣଯଜ୍ଞ କରାଯାଇଥିଲା।
ନା, କଣ ଉତ୍ତରଟା ଥିଲେ?
ଅଭିମନ୍ୟୁଙ୍କ ପାଇଁ ରଣଯଜ୍ଞର ଆୟୋଜନ ହୋଇଥିଲା।
ହଁ, ତିନୋଟି ପ୍ରଶ୍ନ ସରିଯାଇଛି, ତାକୁ ଦିଅନ୍ତୁ ସ୍ପିକର।
ହରିହର କଳ୍ପାସୁରକୁ କେଉଁଠାରେ ଭେଟିଲେ? ହରିହର ଅର୍ଥାତ୍ ଶ୍ରୀକୃଷ୍ଣ ମହାଦେବ କଳ୍ପାସୁରକୁ କେଉଁଠାରେ ଭେଟିଲେ? ତଥାପି କହିଦଉଛି, ଗୋଟେ ପର୍ବତ ନା, ଗୋଟେ ପର୍ବତରେ ଭେଟ ହେଲା ହରିହରଙ୍କର।
କଣ ହେବ ଗିରି ମାନେ କଣ? ହଁ,
ବାସ୍, ଠିକ ଅଛି। ଉତ୍ତର ହେଲା ମହେନ୍ଦ୍ର ପର୍ବତରେ। ଦ୍ୱିତୀୟ ପ୍ରଶ୍ନ, ଗୋସିଂହ ଦୈତ୍ୟର ମନ୍ତ୍ରୀର ନାମ କଣ? ସେ କାହା ପୁତ୍ର? କେଉଁଠି ଶାସନ କରୁଥିଲା? ତିନି ପର୍ଯ୍ୟାୟରେ ଉତ୍ତର ଦେବେ। ଗୋସିଂହ ଦୈତ୍ୟର ମନ୍ତ୍ରୀର ନାମ କଣ? ସେ କାହାର ପୁତ୍ର? କେଉଁଠି ଶାସନ କରୁଥିଲେ? ମନ୍ତ୍ରୀ ନାଁ କଣ କୁହନ୍ତୁ ଆଗେ।
ବଜ୍ରସିଂହ ପୁଅ ଗୋସିଂହ।
ଠିକ ଅଛି। ତାପରେ କୋଉଠି ଶାସନ କରୁଥିଲା? ଗୋସିଂହ ଦୈତ୍ୟର ମନ୍ତ୍ରୀ ନାଁ କଣ? କୋଉ ଜାଗାରେ ଶାସନ କରୁଥିଲା? ତା ରାଜ୍ୟ ନାଁ କଣ? ତା ଶାସକ ସେ କୋଉ ଜାଗାରେ ଶାସନ?
ଜେନା ବଳି।
କୁହନ୍ତୁ ଯାହା
ବଳି ରାଜ୍ୟ ବୋଧେ।
ଆଉ ଥରେ ଉତ୍ତର।
ଜେନା ବଳି ରାଜ୍ୟ।
ତାପରେ ତା ମନ୍ତ୍ରୀର ନାମ କଣ?
ହଁ।
ଦୁଇଟା ଉତ୍ତର ଦେଲେ, ଗୋଟେ ବୁଝିପାରିଲେନି। କହିଦଉଛି, ଗୋସିଂହ ଦୈତ୍ୟ ବଜ୍ରସିଂହ ଦୈତ୍ୟର ପୁତ୍ର, ଶାସକ ଥିଲା ଜେନାବଳୀପୁରର ଓ ମନ୍ତ୍ରୀର ନାମ ଥିଲା ଜପାସୁର। ହେଲା। ଶେଷ ପ୍ରଶ୍ନ, କଳ୍ପାସୁର କିପରି ମୃତ୍ୟୁବରଣ କଲା? ଚିନ୍ତା କରି କୁହନ୍ତୁ, ଟିକେ ଦୀର୍ଘ ଅଛି। କଳ୍ପାସୁର କିପରି ମୃତ୍ୟୁବରଣ କଲା?
ନୀଳଭୁଜ ବାଣରେ କର୍ଣ୍ଣ ମାରିଦେଲା କର୍ଣ୍ଣାସୁରକୁ।
ସଠିକ ଉତ୍ତର 2 ନମ୍ବର ଦିଅନ୍ତୁ। ପ୍ରଥମ ପ୍ରଶ୍ନ ସାଞ୍ଜୁଦା ଭାଇମାନଙ୍କ ପାଇଁ, ଶକୁନ୍ତଳା କାହା ଶାପରେ ଅସ୍କନ୍ଦ ବନରେ ମୃଗୀ ରୂପେ ଜନ୍ମ ନେଲେ?
ଇନ୍ଦ୍ରପୁତ୍ର ବୁଦ୍ଧସେନ, ବୁଦ୍ଧଶ୍ରବାଙ୍କ ଅଭିଶାପରେ ସେ ଅସ୍କନ୍ଦାବନରେ ମୃଗୁଣୀ ହେଲେ। ତାକୁ କି ବ୍ୟାସଦେବ ହରଣ।
ଆଉ ସଠିକ ଉତ୍ତର କହିପାରିବେନି। ଇନ୍ଦ୍ରଙ୍କ ପୁତ୍ର ତା ନାଁଟା ଆଉ ଟିକେ ଦେଖି।
ଇନ୍ଦ୍ରଙ୍କ ପୁତ୍ର ସୁରସେନ ଗନ୍ଧର୍ବ।
ଏକ ନମ୍ବର, ସୁର ଗନ୍ଧର୍ବ।
ସୁରଗନ୍ଧର୍ବ ତାକୁ କହିଲି, ସୁରସେନ ମାନେ ସୁରଗନ୍ଧର୍ବ ନା ସୁରସେନ ନା ପୁଅ ନା।
ତାପରେ କୀଚକର ନାମ କିଏ ଦେଇଥିଲେ? ତାକୁ କଣ ଆଶୀର୍ବାଦ କରିଥିଲେ?
ଆଜ୍ଞା, ଦି ଜାଗାରେ ଦିଟା କଥା ଦେଇଛି। କୀଚକର ନାଁ ଗୋଟେ ଜାଗାରେ ଦେଇଛି ମନସିଜ ଗନ୍ଧର୍ବ ଦେଇଥିଲେ, ଆଉ ଗୋଟେ ଜାଗାରେ ଦେଇଥିଲେ ବଶିଷ୍ଠ ଦେଇଥିଲେ। ଆପଣଙ୍କର
ତାପରେ କଣ ଆଶୀର୍ବାଦ ଦେଇଥିଲେ? ମୋ ଉତ୍ତର ମନୁଷ୍ୟ ଋଷି ଠିକ ଅଛି।
ମନସିଜ ଗନ୍ଧର୍ବ ଦେଇଥିଲେ ଯେ ସେ ଅରଣ୍ୟ ଯୋଉ ଗୋଟେ ଫଳ ଦେଇଥିଲେ, ସେ ଫଳରେ ତାକୁ ଆଶୀର୍ବାଦ ଦେଇଥିଲେ ଯେ ପ୍ରଥମେ ଆଶୀର୍ବାଦ ଦେଲେ କେତେ ସିଂହ।
ଶତସିଂହର ବଳ ହବ। ସେ ଯେତେବେଳେ ମନସ
ସଠିକ ଉତ୍ତର। ପ୍ରଶ୍ନ, କାହା ଭୟରେ ଇନ୍ଦ୍ର ପଞ୍ଚ ଆତ୍ମା କାଢି ଲୁଚେଇ ଦେଇଥିଲେ? କାହା ଭୟରେ? ତାଙ୍କ
ଆଜ୍ଞା ଦିଟା ଜାଗାରେ ଦେଇଛି, ଦି ପ୍ରକାର ଦେଇଛି।
ଏଇଟା ବି
ହଁ, ସ୍ଥୂଳ ଋଷିଙ୍କ ଅଭିଶାପରେ ଦେଇଛନ୍ତି।
କାହା ଭୟରେ ଇନ୍ଦ୍ର ତାଙ୍କୁ ପଞ୍ଚ ଆତ୍ମା ଲୁଚେଇଥିଲେ କାଢିକିନା? ହେଲା, ଦ୍ୱିତୀୟ ପାର୍ଟ ହେଲା,
ଓହୋ,
ପ୍ରଶ୍ନ ହେଲା ଯେ ସେ ଯୋଉ ପଞ୍ଚ ଆତ୍ମା କୋଉ କୋଉଠି କଣ ରୂପରେ ଜନ୍ମ ନେଲେ, ମାନେ କଣ ହେଇକିନା ଜନ୍ମ ନେଲେ?
ଯୋଉ ପଞ୍ଚ ଆତ୍ମାକୁ ପଞ୍ଚ ଜାଗାରେ ଥୋଇଲେ, ପ୍ରଥମ ଆତ୍ମାକୁ
କାହା ଅଭିଶାପରେ, ମାନେ କାହା ଡରରେ ରଖିଲେ?
ଏଟା ସ୍ଥୂଳ ଋଷିଙ୍କ ଡରରେ, ଆଉ ଗୋଟେ ଜାଗାରେ ଉତ୍ତମ ଋଷିଙ୍କ ଡରରେ,
ଋଷି ନାଁଟା ଆଉଥରେ କୁହନ୍ତୁ।
ଉତ୍ତମ ଋଷିଙ୍କ ଭୟରେ
ଆଉ କଣ ଗୋଟେ ଋଷି କହୁଥିଲେ କୁହନ୍ତୁ।
ସ୍ଥୂଳ ଋଷି।
ସ୍ଥୂଳ।
ହଁ,
ମୁଁ ବିରାଟ ପର୍ବ କଥା କହୁଛି।
ବିରାଟ ପର୍ବ ହେଲେ ସ୍ଥୂଳ ଋଷି, ଉତ୍ତମ ଋଷି, ଆଉ ବୁଦ୍ଧ ଋଷିଙ୍କର।
ଆପଣ ଯୋଉ ନାଁ କହୁଛନ୍ତି କୋଉଟା ବି ନାହିଁ ସେଥିରେ।
ଠିକ ଅଛି। ଆମର ଚତୁର୍ଥ ସରିଯାଇଛି ଆପଣମାନଙ୍କର, ହେଲା। ଆମର ସାନଜୋରଡ଼ା ଯିବେ ତୃତୀୟ ରାଉଣ୍ଡକୁ, ପୁରିକିଆ ରହିବେ ଚତୁର୍ଥ ମାନେ ବିଜେତା ହେଲେ ଆପଣ ରହିବେ, ପ୍ରାଇଜ ଅଛି ଆପଣମାନଙ୍କ ପାଇଁ, ହେଲା। ଆପଣ ଆସନ୍ତୁ, ମଞ୍ଚରେ ଆସନ୍ତୁ। ବର୍ତ୍ତମାନ ଆମର ଫାଇନାଲ ରାଉଣ୍ଡ ଖେଳ ହବ। କିଏ କିଏ ଫାଇନାଲ? ଚତୁର୍ଥ ଟିମ୍ ଘୋଷଣା ହେଲା ଆଜ୍ଞା। ଚତୁର୍ଥ ଟିମ୍ ହଉଛି ପୁରିକିଆ, ଠିକ ଅଛି। ବର୍ତ୍ତମାନ ଆମର ଫାଇନାଲ ରାଉଣ୍ଡ ଖେଳ ହବ। ଫାଇନାଲ ରାଉଣ୍ଡ ହଉଛି ସାକସିଙ୍ଗା, ବଡଚୋରଡା, ସାନଜୋରଡା। ସାକସିଙ୍ଗା, ଏଇଟା ତ ସାକସିଙ୍ଗା, ବଡଚୋରଡା, ସାନଜୋରଡା। ଏ ଦିଅ, ଚେୟାର ଦିଅ, କାଳେ ବସିବ ଦିଅ। ଚତୁର୍ଥ ଟିମ୍ ଭାବରେ ଆମର ବିବେଚିତ ହେଲେ ପୁରିକିଆ। ଲକେଇପଶି ଆଉ ସିରିଗିଡା, ଲକେଇପଶି ଆଉ ସିରିଗିଡା ଦଳର ପ୍ରତିଯୋଗୀ ମାନଙ୍କୁ ପୁରସ୍କାର ଦେଇଦିଅନ୍ତୁ। ଦିଅ ପିଲାକୁ ଦେଇଦିଅନ୍ତୁ, ତାପରେ ଆମେ ଆରମ୍ଭ କରିବା ଫାଇନାଲ ରାଉଣ୍ଡ।
ଆଉ କିଏ ରହିଲେ? ସେରିଗିଡ଼ା ଭାଇମାନେ ଆସନ୍ତୁ, ପଳେଇ ଆସନ୍ତୁ। ଠିକ ଅଛି, ହଉ ଦିଅ। ଚତୁର୍ଥ ପର୍ଯ୍ୟାୟ, ଅନ୍ତିମ ପର୍ଯ୍ୟାୟ ପ୍ରଶ୍ନ ଦିଅ। ପ୍ରଶ୍ନ ଭିତରେ ପାଞ୍ଚ ପାଞ୍ଚ ଥିବ, ଦିଅ।
ଆରେ ପଳା।
ହଉ, ଆରମ୍ଭ କରିବା। ଏଇ ପର୍ଯ୍ୟାୟରେ ଆପଣଙ୍କୁ ପାଞ୍ଚଟି ପ୍ରଶ୍ନ ମିଳିବ। ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣ ସେଇ ଅନୁସାରେ ଆପଣଙ୍କର ପ୍ରାଇଜ ନେଇକି ମଞ୍ଚକୁ ଯିବେ। ଠିକ ଅଛି, ଜୋରଦାର ଟିକେ କରତାଳି ହଉ। ଫାଇନାଲ ରାଉଣ୍ଡ। ହ୍ୟାଲୋ, କହିବେ ଆଜ୍ଞା ପ୍ରଶ୍ନ ପୁରା ସ୍ପିକର ଧରନ୍ତୁ, ଚିନ୍ତା କରିନି କହିବେ। ସମୟ ପୁରା, ସମୟ ବାବୁ ସମୟ ପାଖରେ ବସ, ସମୟ ବାବୁ ସମୟ ପାଖରେ ବସ, ପୁରା ସମୟ ଫିକ୍ସ କରି ରଖ ଘଣ୍ଟାରେ। ଯୋଉଟା ସମୟ ସରିବ ସାଙ୍ଗେ ସାଙ୍ଗେ ଦବେଇବ। ମଝିରେ କୌଣସି ପ୍ରକାର ମୁଁ କହିବିନି, ଆପଣ ମତେ କିଛି ପଚାରିବେନି, ମୁଁ ବି ଆପଣଙ୍କୁ କିଛି କହିବିନି, ଖାଲି ପ୍ରଶ୍ନ ପଚାରିବି। ଯୋଉଟା ସରିଲା ସମୟ ତାପରେ ଆଲୋଚନା କରିବି। ଠିକ ଅଛି? ପ୍ରଥମ ପ୍ରଶ୍ନ, ରୈବତ ପର୍ବତରେ, ହ୍ୟାଲୋ, ରୈବତ ପର୍ବତରେ ଦେବଯଜ୍ଞ ନିମନ୍ତେ ରାଜାମାନଙ୍କୁ ନିମନ୍ତ୍ରଣ କରିବାକୁ ଚାରି ଦିଗକୁ ଚାରି ଜଣ ବ୍ୟକ୍ତି ବିଶେଷ ଗଲେ। ଚାରି ଦିଗକୁ କେଉଁ ଦିଗକୁ କେଉଁ ବ୍ୟକ୍ତି ଗଲେ? ଇଣ୍ଡିଭିଜୁଆଲ କହିବେ। ପୂର୍ବ ଦିଗକୁ କିଏ ଗଲେ, ପଶ୍ଚିମ ଦିଗକୁ କିଏ ଗଲେ, ଉତ୍ତର ଦିଗକୁ କିଏ ଗଲେ, ଦକ୍ଷିଣ ଦିଗକୁ କିଏ ଗଲେ? ରୈବତ, ଆଉ ଥରେ ପ୍ରଶ୍ନ କହୁଛି, ରୈବତ ପର୍ବତରେ ଦେବଯଜ୍ଞ ନିମନ୍ତେ ରାଜାମାନଙ୍କୁ ନିମନ୍ତ୍ରଣ କରିବାକୁ ଚାରି ଦିଗକୁ କିଏ କିଏ ଗଲେ? ସମୟ ଷ୍ଟାର୍ଟ ହେଲା ବର୍ତ୍ତମାନ।
ସେଇ ପିଲାଟା ବେଶୀ ବାଜେ ପିଲାଟା।
ଦିଗକୁ କହିବେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ନକା କିଛି ଆମର ପଳେଇବ ସିଧା ଆଡ଼କୁ।
ପୂର୍ବକୁ ପ୍ରଦ୍ୟୁମ୍ନ,
ପୂର୍ବକୁ,
ପ୍ରଦ୍ୟୁମ୍ନ,
କଥା କହି ସେ ଦୂର ନା।
ଆଚ୍ଛା,
ସାତ୍ୟକୀ ଦକ୍ଷିଣ,
ସାତକି ଦକ୍ଷିଣ,
ଉତ୍ତରରେ ଶାମ୍ବ।
ଉତ୍ତରରେ ଶାମ୍ବ।
ପ୍ରଦ୍ୟୁମ୍ନ ପୂର୍ବକୁ ଗଲା, ସାତ୍ୟକୀ ଦକ୍ଷିଣ, ଉତ୍ତରେ ଜାମ୍ବବେୟ ଦକ୍ଷିଣ, ଉତ୍ତରେ
ସମୟ ଚାଲିଛି ଆଜ୍ଞା।
ପ୍ରଦ୍ୟୁମ୍ନ ଗଲା ଉତ୍ତରେ, ପୂର୍ବକୁ ପ୍ରଦ୍ୟୁମ୍ନ ଗଲା, ପୂର୍ବକୁ ପ୍ରଦ୍ୟୁମ୍ନ ଗଲା, ସାତ୍ୟକୀ ଦକ୍ଷିଣ, ଅନିରୁଦ୍ଧ ଉତ୍ତର, ଜାମ୍ବବେୟ ପଶ୍ଚିମ।
ପୂର୍ବକୁ
ପୂର୍ବକୁ ଅନିରୁଦ୍ଧ, ଜାମ୍ବବେୟ ପଶ୍ଚିମ।
ଆପଣମାନେ କିଏ ଜଣେ ନୋଟ କରିଥାନ୍ତୁ ଆଜ୍ଞା, ଲେଖିଲେ କୁହନ୍ତୁ, ତମ କିଛି ଅସୁବିଧା ନାହିଁ। ଆପଣ କୁହନ୍ତୁ, ପୂର୍ବ ଦିଗକୁ ଲେଖିଲେ, ପୂର୍ବକୁ ପ୍ରଦ୍ୟୁମ୍ନ ଲେଖନ୍ତୁ,
ପୂର୍ବକୁ ପ୍ରଦ୍ୟୁମ୍ନ ଗଲା,
ର ବାବୁ ର।
ଗୋଟେ ମିନିଟ, ପୂର୍ବକୁ ପ୍ରଦ୍ୟୁମ୍ନ ଲେଖନ୍ତୁ, ପେନ୍ କାଗଜରେ ଲେଖନ୍ତୁ ମ୍ୟାଡ଼ାମ।
ଏ ର।
ପୂର୍ବକୁ ପ୍ରଦ୍ୟୁମ୍ନ, ସାତକି ଗଲେ ଦକ୍ଷିଣ ଦିଗକୁ ଲେଖନ୍ତୁ,
ସାତ୍ୟକୀ ଦକ୍ଷିଣ, ଅନିରୁଦ୍ଧ ଉତ୍ତର, ଜାମ୍ବବେୟ ପଶ୍ଚିମ।
ଉତ୍ତର ଦିଗକୁ ଗଲେ ଅନିରୁଦ୍ଧ,
ଜାମ୍ବବେୟ ପଶ୍ଚିମ।
ଜାମ୍ବବେୟ ପଶ୍ଚିମ ଲେଖନ୍ତୁ। ଚାରିଟା ଯାକ ଲେଖନ୍ତୁ, ତାପରେ ଏଠୁ ଆଗକୁ ଯିବା। ହେଇଗଲା? ହେଇଗଲା କି? ଜାମ୍ବବେୟ।
ତମେ କୁଆଡ଼େ ନଉଛ? ସେଇଥିପାଇଁ ତମକୁ କିଛି ଗୋଟେ ପରେ ଗୋଟେ କହିବ ନା। ପୂର୍ବ, ପଶ୍ଚିମ, ଉତ୍ତର ଦକ୍ଷିଣ କୁହାଗଲା। ପୂର୍ବ ଆଉ ଥରେ ଦୋହରାଇ ଦିଅନ୍ତୁ, କ୍ଷମା ଚାହୁଁଛି। ଉତ୍ତର ପୂର୍ବକୁ ପ୍ରଦ୍ୟୁମ୍ନ ଗଲେ,
ପୂର୍ବକୁ ପ୍ରଦ୍ୟୁମ୍ନ ଗଲା ସାତ୍ୟକୀ ଦକ୍ଷିଣ, ଅନିରୁଦ୍ଧ ଉତ୍ତର ଜାମ୍ବେ ପଶ୍ଚିମ।
ଦକ୍ଷିଣ ଦିଗକୁ ସାତଟି, ଅନିରୁଦ୍ଧ ଉତ୍ତର, ଜାମ୍ବବ ଗଲେ ପଶ୍ଚିମ।
ପଶ୍ଚିମ।
ହେଲା। କୁହନ୍ତୁ ମତେ ଉତ୍ତର କଣ କହିଲେ? କୁହନ୍ତୁ ଉତ୍ତର। ହଁ, ପୂର୍ବକୁ ଗଜ ଗଲେ ପୂର୍ବକୁ, ଭୁଲ ହେଲା ଗୋଟେ। ଦ୍ୱିତୀୟ ପଶ୍ଚିମ। ହଁ, ପଶ୍ଚିମ ଅଛି ତାର ଉତ୍ତର। ପଶ୍ଚିମ, ପଶ୍ଚିମକୁ ଶାମ୍ବ ଗଲେ, ଦିଟା ଭୁଲ ହେଲା। ତିନି ଉତ୍ତର ସାତଟି ଠିକ ଅଛି। ଦକ୍ଷିଣ ପ୍ରଦ୍ୟୁମ୍ନ ଠିକ ଅଛି, ଦିଟା ଠିକ ଅଛି। ତେଣୁ ଆପଣ ଗୋଟିଏ ନମ୍ବର ପୁରା ମାର୍କିଂ କରିଦିଅନ୍ତୁ। ହେଲା, ଗୋଟିଏ ନମ୍ବର ପୁରା ମାର୍କିଂ କରିଦିଅନ୍ତୁ। ଚାରିଟାରୁ ଆପଣ ଦୁଇଟା ପାଇବେ। ତାପରେ ଆମର ଆସିଗଲା ଦ୍ୱିତୀୟ ପ୍ରଶ୍ନ ଆଜ୍ଞା। ଉତ୍ତମ ପୁତ୍ର ଉତ୍ପନ୍ନ କରିବାର 6 ପ୍ରକାର ବିଧି ମହାଭାରତ ଅନୁସାରେ ରହିଛି। ସେଥିମଧ୍ୟରୁ ଦୁଇଟି ବିଧି ହେଲା ସ୍ୱାମୀଙ୍କ ଅନୁମତିରେ ଅନ୍ୟ ପୁରୁଷ ସହ ସମ୍ପର୍କ ସ୍ଥାପନ, ଦ୍ୱିତୀୟ ହେଲା ଧନ୍ୟ ଦେଇ ଅନ୍ୟର ସନ୍ତାନକୁ ପାଳନ। ଇଏ ହଉଛି ଦୁଇଟି ବିଧି ମୁଁ କହିଦେଲି ଆପଣଙ୍କୁ। ଆଉ ଚାରୋଟି ବିଧି କଣ ବା ଆଉ ଚାରି ପ୍ରକାର ଉପାୟ କଣ? ସ୍ପିକରରେ କୁହନ୍ତୁ, ସମସ୍ତେ ଶୁଣିବେ ଆଜ୍ଞା। ଫାଇନାଲ।
ଭଉଣୀର ପୁତ୍ରକୁ ବି ଆଣିବ ଭଣଜା, ତାକୁ ବି ପୁତ୍ର କରିହେବ। ଭାଇର ପୁତ୍ରକୁ ବି ପୁତ୍ର କରିହେବ। ସାନ ଭାଇର ପୁଅକୁ, ହଁ, ସାନ ଭାଇ ବା ଆଉ ବଡ଼ ଭାଇ ପୁଅ।
ହ୍ୟାଲୋ, ଉତ୍ତର ଠିକ ନାହିଁ ଆଜ୍ଞା। ପୁତ୍ରେଷ୍ଟି ଯଜ୍ଞ କରିବାର ବିଧି ଉତ୍ତମ ପୁତ୍ର ଜନ୍ମ ହେଇପାରିବ। ଉତ୍ତମ ପଦାର୍ଥ ତୀର୍ଥକ୍ଷେତ୍ରରେ ଦାନ କରିପାରିବେ ଆପଣ। ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ରାମାୟଣ ପଠନ କରିପାରିବେ। ରାସ୍ତା କଡ଼ରେ ବୃକ୍ଷରୋପଣ କରିପାରିବେ। ଏମିତି ଚାରି ବିଧିକି ପାଳନ କଲେ ଆପଣଙ୍କର ଉତ୍ତମ ପୁତ୍ର ସନ୍ତାନ ହେବ। ଇଏ ଗଲା 2 ନମ୍ବର ପ୍ରଶ୍ନ। ତୃତୀୟ ନମ୍ବର ପ୍ରଶ୍ନ, କାଉଁରୀ ଦେଶର କାମାକ୍ଷୀ ଦେବୀ ନିଜକୁ ଚାରି ପ୍ରକାର ମୂର୍ତ୍ତି ଧାରଣ କରନ୍ତି କେଉଁ କାଳରେ? ରୁହନ୍ତୁ, ମୋ ପ୍ରଶ୍ନ ପୁରା ସରୁ, ଆପଣ କହିବେ, ମଝିରେ କହିହବନି।
କୁମାରୀ ମଧ୍ୟାହ୍ନ
କେଉଁ କାଳରେ କେଉଁ ରୂପ ଧାରଣ କରନ୍ତି? ଚାରିଟା କାଳ କୋଉଠି?
ପ୍ରାତେ କୁମାରୀ ମଧ୍ୟାହ୍ନେ ବୃଦ୍ଧା ରୂପ ହୁଅନ୍ତି, ନିଶା ସନ୍ଧ୍ୟାରେ କାମସେନା ନିଶାରେ ମୋହିନୀ।
ଠିକ ଅଛି, ସମ୍ପୂର୍ଣ୍ଣ ଉତ୍ତର। କରତାଳି ହଉ ଟିକେ, ପୁରା ସମ୍ପୂର୍ଣ୍ଣ ଠିକ ଅଛି ଉତ୍ତର। 4 ନମ୍ବର ପ୍ରଶ୍ନ, ମହାଭାରତର ସତ୍ୟ ଆମ୍ବ କାହାଣୀ ଅନୁସାରେ ଦ୍ରୌପଦୀ ସତ୍ୟ କହିବାରୁ ଆମ୍ବ ପାଚିଲା। ତେବେ ଅନ୍ୟ ଚାରି ପାଣ୍ଡବ ମଧ୍ୟରୁ ସହଦେବ ସତ୍ୟ କହିବାରୁ ଆମ୍ବ ପାକଳ ହେଲା।
ଏ ବାଡ଼ିଟା ଆଣିଲ।
ତେବେ ଅନ୍ୟ ଚାରି ପାଣ୍ଡବ ଅର୍ଥାତ୍ ସହଦେବକୁ ଛାଡ଼ିଦେଲା ପରେ ଆଉ ଚାରି ଜଣ ରହିଲେ। ଚାରି ପାଣ୍ଡବ ସତ୍ୟ କହିବାରୁ କଣ କଣ ହେଲା? କିଏ ସତ କହିଲା, କଣ ହେଲା?
ଆହେ ବ୍ୟାସ ଥିଲେ ତାଙ୍କୁ ଆଜ ପତିଲେ ଶ୍ରୀହରି, ଆହେ ଧର୍ମଦେବ ତୁମ୍ଭେ କୁହ ସତ୍ୟ କରି, ସତ୍ୟ କରା ସତ୍ୟ ଛଡ଼ା ମିଥ୍ୟା କେବେ ନ କହେ ବଚନ, ସର୍ବ ପରିତ୍ୟାଗ ମୋର ଏସବ ସର୍ବବଚନ। ରାଗ ଲୋଭ ମୋହ ହିଂସା ନାହିଁ ମୋର ପାଖେ, ମାତା କୁନ୍ତି ଦେବୀ ପିତା ଧର୍ମ ଦେବତେ। ହେମନ୍ତେ କହିଲେ ଯହୁଁ ଧର୍ମଙ୍କ ନନ୍ଦନ, ଟାଙ୍କୁଆ ପାଟିଣ ଗଦା ବୋଇଲା ତକ୍ଷଣ। ଭୀମସେନ କହିଲା ମୁଁ କହୁ ଅତି ସତ୍ୟ, ଭୋଜନ ଶୃଙ୍ଗାରେ ମୁହିଁ ନୁହଁ। ହେମନ୍ତ କହିବାରେ କରୁ ନକବାର, ଶୃଙ୍ଗାରେ ରହିଲା ଗୁପ୍ତ ମେଲି ଚାରି ଡାଳ।
ଭୁଲିଗଲା।
ଅର୍ଜୁନ ବୋଲିଲା ପ୍ରଭୁ ହସ୍ତେ ଧରିଛି, ହସ୍ତେ ଥିଲେ ଅସ୍ତ୍ର, ଶତ୍ରୁ ହେଉ ପଛେ ତାକୁ ନ ମାରେ ଅସ୍ତ୍ର। ହେମନ୍ତେ କହିଲେ ଯହୁଁ, ହେମନ୍ତେ ସତ୍ୟ ବଚନ କହିଲେ ଅର୍ଜୁନ, ବହୁଳେ ପାଞ୍ଚଟି ଖସି ପଡ଼ିଲା ତକ୍ଷଣ। ସହଦେବ କୁଶ ଧରି ବୋଲନ୍ତି ଏମତ, 100 100। ନକୁଳ କୁନ୍ତ ହସ୍ତେ ନକୁଳ କୁନ୍ତ ଧରି ନ ବୋଲନ୍ତି ଏମତ, ବନୁ ଫେରିଲେ କୌରବେ ହୋଇବେ ନିହତ,
ଚାଲୁ ଚାଲୁ।
ବନୁ ଫେରିଲେ କୌରବେ ନିହତ ହୋଇବେ ନିହତ। ନକୁଳ ସହଦେବ କହିଲା ଯେ ଏହିପରି ସତ୍ୟ, ବନୁ
ଆପଣ ଯୋଉ କହିଲେ ଆମ୍ବ କଷି।
ଆମ୍ବରେ ପ୍ରତାପରେ କଷି ପଡ଼ିଯିବ, ସହଦେବ ଗୋଟେ ହେଇଯିବ, ପାଚିବ, ଦ୍ରୌପଦୀ ପାଖରେ ପାଚିବ।
ୟେସ୍, ରହିଯାଆନ୍ତୁ ଆଜ୍ଞା, ଆପଣଙ୍କର ଉତ୍ତର ପୁରା ହେଇଗଲା।
ପାଞ୍ଚଟା ଆମ୍ବ ପାଞ୍ଚ ଜଣଙ୍କୁ ସେ ଦେବେ, ତାକୁ କହିଦେବି କହିଦେବି
ଯୁଧିଷ୍ଠିରଙ୍କ ସତ୍ୟବଚନରେ ଆମ୍ବଟା ଟାକୁଆ ଫାଟିକି ଗଜା ହେଇଗଲା।
ଆଜ୍ଞା।
ଭୀମଙ୍କ ବୃକ୍ଷ ମାନେ ଭୀମଙ୍କ ସତ୍ୟ କଥାରେ ବୃକ୍ଷଟା ଚାରି ଡାଳ ମେଳିଲା।
ମିଳିଲା,
ଅର୍ଜୁନଙ୍କ କଥାରେ ବଳ ହେଲା, ନକୁଳ କଷି ହେଲା, ସହଦେବଙ୍କ ସମୟରେ ପାକଳ ହେଲା, ଦ୍ରୌପଦୀଙ୍କ ହେରୁ ପାଚିଲା।
ପାଚିଲା।
ଦିଅ ବାଣ୍ଟି ଦିଅ।
ଗୋଟିକ ପ୍ରଭୁ ଆପଣେ ତୋଳିଲେ, ତମ ଗୋଟିକ ପ୍ରଭୁ ଆପଣେ ରଚିଲେ, ଦ୍ୱିତୀୟ ଆମ୍ବଟି ନେଇ ଇନ୍ଦ୍ରକୁ ଦେଲେ, ତୃତୀୟ ଆମ୍ବଟି ଦେଲେ ଋଷି ମଣ୍ଡଳକୁ, ଚତୁର୍ଥ ଆମ୍ବଟି ଦେଲେ ନେଇ ପାଣ୍ଡବଙ୍କୁ, ପଞ୍ଚମ ଆମ୍ବଟି ଦେଲେ ଗୌର ମୁଖ୍ୟ ପରେ, ଆମ ପାଇ ଗୌର ମୁଖ୍ୟ ଆନନ୍ଦ ମନରେ, ଗନ୍ଧ ନଦୀ ତୀରେ ଯାଇ।
ଆଜ୍ଞା, ଆପଣମାନଙ୍କର ଜ୍ଞାନ ଗଭୀର। ହଉ, କୁହନ୍ତୁ ନମ୍ବର ଦେବେ ଆଜ୍ଞା। ଶେଷ ପ୍ରଶ୍ନ, ଅନ୍ତିମ ପର୍ଯ୍ୟାୟର ଶେଷ ପ୍ରଶ୍ନ, ପଞ୍ଚମ ନମ୍ବର ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ଅର୍ଜୁନଙ୍କର 10 ନାମ ମଧ୍ୟରୁ, ଧ୍ୟାନ ଦେଇ ଶୁଣନ୍ତୁ ଆଜ୍ଞା, ଅର୍ଜୁନଙ୍କର 10 ନାମ ମଧ୍ୟରୁ ଫାଲ୍ଗୁନୀ, ଧନଞ୍ଜୟ, ପାର୍ଥ, ସବ୍ୟସାଚୀ, ଇଏ ହେଲା ଚାରି ନାମ। ଏଇ ଚାରି ନାମ କିଏ କିଏ ଦେଇଥିଲେ? ଏଇ ଚାରିଟା କହିବେ।
ଅର୍ଜୁନ ଫାଲ୍ଗୁନୀ ଧନଞ୍ଜୟ ପାର୍ଥ ସବ୍ୟସାଚୀ ଶ୍ୱେତବାହନ ସେ କିରୀଟି ଯେ ଜିତି କୃଷ୍ଣ ବିଜୟ ବିଭସ ବୋଲି ଦଶ ନାମ ଯେ ଆପଣ ପର୍ବରେ ପ୍ରମାଣ।
କିଏ କୋଉ ନାମ ଦେଲେ? ଧନଞ୍ଜୟ।
ଅର୍ଜୁନ ବନରେ ହେଲେ ଜନ୍ମ, ତେଣୁ ପଣ୍ଡୁ ଦେଲେ ଅର୍ଜୁନ ନାମ। ନକ୍ଷତ୍ର ଥିଲା ଉତ୍ତରା ଫାଲ୍ଗୁନୀ, ତେଣୁ ବୃହସ୍ପତି ଦେଲେ ଫାଲ୍ଗୁନୀ। କୃଷ୍ଣ ଦେଲେ ଜିତି କୃଷ୍ଣ ନିର୍ବାକ କବଚ ବଧରେ ବାସବ ଯେ ଦେଲେ କି ନାମ। ବିଶ୍ୱାବସୁ ନାରୀ ଋତୁମତୀ ହିରଣ୍ୟ ଗର୍ଭ ହୋଇଥିଲା, ତାକୁ ଦଧି ଦୁହିଁଙ୍କ ବଧ କରିଲେ। ବିଶ୍ୱାବସୁ ଶ୍ୱେତ ବାହନ ଦେଲେ। ଖାଣ୍ଡବ ବନ ଦହନ କାଳରେ ଅର୍ଜୁନ ସନ୍ତୁଷ୍ଟ ହୋଇ ଯେ ଦେଲେ ଧନଞ୍ଜୟ ନାମ।
ହଉ, ଆମେ ସ୍ପେସିଫିକ ଜିନିଷକୁ ଦେବା, ଗୀତଟାକୁ ଟିକେ ଆମେ ବ୍ୟାଖ୍ୟା କରିଦେବା। ମତେ କୁହନ୍ତୁ, ଲେଖନ୍ତୁ ମ୍ୟାଡ଼ାମ, ଖାତା ଲେଖନ୍ତୁ। ଧନଞ୍ଜୟ ନାମକୁ କିଏ ଦେଲେ? ଅଗ୍ନି। ଲେଖନ୍ତୁ। ଫାଲ୍ଗୁନୀ ଦେବଗୁରୁ ବୃହସ୍ପତି ଦେଲେ। ଲେଖନ୍ତୁ। ପାର୍ଥ ହନୁମନ୍ତ ଦେଲେ ପାର୍ଥ। ସବ୍ୟସାଚୀ ଶଚୀ ଦେଲେ। ଧନଞ୍ଜୟ ଦେଲେ ଅଗ୍ନି। ବହି ଦେଖ, ବିରାଟ ପର୍ବ ପୃଷ୍ଠା 128 ଦେଖ ଜଲ୍ଦି। ବିରାଟ ପର୍ବ ପୃଷ୍ଠା 128 ଦେଖ। ପୂର୍ବ ବହି ଦେଖନ୍ତୁ, ଏବେ ଉତ୍ତର ଲେଖା ହେଇଛି, ଲେଖା ହେଇଛି, ତମେ ମିଳେଇ ଦେଲାବେଳେ ଭଲ। 128 ପୃଷ୍ଠା ଦେଖନ୍ତୁ। ଲେଖା ହେଇଛି, ଲେଖା ହେଇଛି। ଦେଖନ୍ତୁ ମ୍ୟାଡ଼ାମ। ଠିକ ଅଛି, ଠିକ। ଫାଲ୍ଗୁନୀ ବୃହସ୍ପତି, ଦେବଗୁରୁ ବୃହସ୍ପତି। ପୁରା ପୁରା ସମ୍ପୂର୍ଣ୍ଣ ଠିକ ଅଛି। ଧନଞ୍ଜୟ ପୁରା ଲମ୍ବ ଦିଅନ୍ତୁ, ଠିକ ଅଛି। ଜଣେ ଜଣେ କହିବେ ଆଜ୍ଞା, ତାଙ୍କର କଥା ହେଇକି ଜଣେ କହିବେ, କାରଣ ଦ୍ୱନ୍ଦ୍ୱ ହେଲେ ଭଲ ଲାଗେ।
ଏଇଟା ଏଥିରେ ଉତ୍ତର ଲେଖା ହେଇଛି, ହେଲେ ବି କହିଦେଲେ ମିଳିବ। ଠିକ ଅଛି, ଯିବା ପ୍ରଥମ ପ୍ରଶ୍ନ ଆଜ୍ଞା। ଟିକେ କରତାଳି ହଉ। ପ୍ରଥମ ପ୍ରଶ୍ନ, ତ୍ୱଷ୍ଟା ଋଷିଙ୍କ ଭୟରେ ଇନ୍ଦ୍ର ନିଜ ଶରୀରରୁ ପଞ୍ଚ ଆତ୍ମା କାଢିଲେ। ଗୋଟେ ମିନିଟ, ମୁଁ ପଚାଶ କଣ ପ୍ରଶ୍ନଟା ଅଛି ଦେଖିବା, ଯଦି ହେଇଥିଲା ଚେଞ୍ଜ କରିଦବ। ତ୍ୱଷ୍ଟା ଋଷିଙ୍କ ଭୟରେ ଇନ୍ଦ୍ର ନିଜ ଶରୀରରୁ ପଞ୍ଚ ଆତ୍ମା କାଢିଲେ ଓ ଅନ୍ୟଠାରେ ସ୍ଥାପନ କଲେ। ତେବେ ଗୋଟିଏ ଆତ୍ମା ଶୂନ୍ୟରେ ସ୍ଥାପନ କଲେ, ଅନ୍ୟ ଚାରି ଆତ୍ମା କେଉଁଠାରେ ସ୍ଥାପନ କଲେ? ହେଇଥିଲା କି? ହେଇନି? କୁହନ୍ତୁ। ଆଉ ତିନି ଆତ୍ମା କେଉଁ କେଉଁ? ହଁ, ଆଉ ଚାରି ଆତ୍ମା କେଉଁ ଜାଗାରେ ସ୍ଥାପନ କଲେ କୁହନ୍ତୁ।
ଗୋଟିଏ ଆତ୍ମା ଧର୍ମ ଦେବତାଙ୍କ ପାଖରେ ଯୁଧିଷ୍ଠିର ଜନ୍ମ ହେଲେ, ଗୋଟିଏ ଆତ୍ମା ପବନ ଦେବତା ପାଖରେ ଭୀମ ଜନ୍ମ ହେଲେ, ଶୂନ୍ୟ ଆତ୍ମାରୁ ଇନ୍ଦ୍ରଙ୍କ ମାଧ୍ୟମରେ ଅର୍ଜୁନ ଜନ୍ମ ହେଲେ, ଆଉ ଗୋଟିଏ ଆତ୍ମା ଅଶ୍ୱିନୀ କୁମାର ନକୁଳ ଜନ୍ମ ହେଲେ, ଆଉ ଗୋଟିଏ ସହଦେବ ଜନ୍ମ।
ଦିଟା ଯାକ ଶୂନ୍ୟ ଜାଗା, ଯଦି କୁମାର ଦି ଜଣ। ଠିକ ଅଛି, ଉତ୍ତର ସମ୍ପୂର୍ଣ୍ଣ ଠିକ ଅଛି। ଦିଅନ୍ତୁ ନମ୍ବର, ପୂର୍ଣ୍ଣ ନମ୍ବର ଦିଅନ୍ତୁ। ଅଶ୍ୱିନୀ ଆଉ କୁମାର ଦୁଇ ଜଣ, ତେଣୁ ଚାରି ହେଇଗଲେ। ଠିକ ଅଛି। ଦ୍ୱିତୀୟ ପ୍ରଶ୍ନ ଆଜ୍ଞା, ଯେଉଁ ଶମୀ ବୃକ୍ଷରେ ପାଣ୍ଡବମାନେ ନିଜର ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲେ, ସେ ବୃକ୍ଷର ଦୁଇ ଶାଖା, ଚାରି ଡାଳ, ବୃକ୍ଷ ପଟର କେଉଁ ଦେବାଦେବୀ ହେଲେ ଓ ଅସ୍ତ୍ର ସୁରକ୍ଷିତ ରହିଲା? ବୁଝିହେଲା ଆଜ୍ଞା? ଯେଉଁ ଶମୀ ବୃକ୍ଷରେ ପାଣ୍ଡବମାନେ ଅସ୍ତ୍ରଶସ୍ତ୍ର ଲୁଚେଇ ରଖିଥିଲେ, ତାର ଦୁଇ ଶାଖା କିଏ ହେଲେ, ଚାରି ଡାଳ କିଏ ହେଲେ, ବୃକ୍ଷ ପଟରଟା କେଉଁ ଦେବାଦେବୀ ହେଲେ? ଏଇ ତିନିଟା ଜିନିଷ ବୁଝେଇକି କହିଦେବ।
ସ୍ୱାମୀ ବୃକ୍ଷ, ଦୁଇ ସ୍ୱାମୀ ବୃକ୍ଷ ହେଲେ ହରିହର,
ଚାରି ଡାଳ
ଚାରି ଡାଳ ହେଲେ ଚାରି ଭାଇ, ପଞ୍ଚମ ଡାଳ ହେଲେ ଆମର ଧର୍ମରାଜ ଯୁଧିଷ୍ଠିର, ତଣ୍ଡି ହେଲେ ମା କୁନ୍ତି।
ନାଇଁ, ସିଆଡ଼େ ଆମେ ଯାଇନାହାନ୍ତି। ଆମେ ଖାଲି କୁହନ୍ତୁ ମତେ ଦୁଇ ଶାଖା କହିଦେଲେ, ଚାରି ଡାଳ କୁହନ୍ତୁ। ଚାରି ଡାଳ
ଚାରି
ତିନିଟା ଜିନିଷ ପ୍ରଶ୍ନ ଅଛି ଆଜ୍ଞା, ବେଶୀ କହିବା ଆମେ କାଇଁ ହବ।
ଡାଳ ହେଲେ ଚାରି ଭାଇ କିମ୍ବା ଚାରି ଯୁଗ।
ଆଚ୍ଛା, ଆଉ କୋଟର, ଗଛର କୋଟର?
ଗଛର ପାର୍ବତୀ।
ରାଇଟ୍ ଆନ୍ସର ଆଜ୍ଞା, ଦିଅନ୍ତୁ ପୂର୍ଣ୍ଣ ନମ୍ବର। ହେଲା, ଏମିତି କୁହନ୍ତି ନା, ଆଉ ତରବର ହେଲେ କିଛି ହେବନି, ଆମେ ସବୁ ଶୁଣିମା କହିବା। ତୃତୀୟ ପ୍ରଶ୍ନ ଆଜ୍ଞା, ଅର୍ଜୁନ ନାଗାର୍ଜୁନ ଯୁଦ୍ଧରେ ନାଗାର୍ଜୁନ ଅର୍ଜୁନଙ୍କର ଗଣ୍ଡି ମୁଣ୍ଡ ଅଲଗା କରିଦେଲା। କଟି ଦେଶ କିଏ ଧରିଥିଲେ? ମୁଣ୍ଡଟାକୁ କିଏ ଧରିଲେ? କିଏ କଟି ଓ ମୁଣ୍ଡକୁ ଯୋଡ଼ିଲେ? କିଏ ଜୀବଦାନ? କଥା ବୁଝିହେଲା? ଅର୍ଜୁନ ନାଗାର୍ଜୁନ ଯୁଦ୍ଧରେ ନାଗାର୍ଜୁନ ଅର୍ଜୁନର ଗଣ୍ଡି ମୁଣ୍ଡକୁ ଦି ଫାଳ କରିଦେଲା ବା ଅଲଗା କରିଦେଲା। ଗଣ୍ଡି କରଟା କିଏ ଧରିଲେ? ତା ପାଖରେ ସୁରକ୍ଷିତ ରହିଲା, ମୁଣ୍ଡଟା କା ପାଖରେ ସୁରକ୍ଷିତ ରହିଲା ଏବଂ କଟି ମୁଣ୍ଡକୁ ଜଣେ ଆସିକି ଯୋଡ଼ିଦେଲେ। ଯୋଡ଼ିଲା ପରେ ବି ସେ ବଞ୍ଚି ପାରିଲା ନାହିଁ, ଜଣେ ଜୀବନ ଦାନ କଲେ। ମତେ କହିବେ ଆପଣ, ମୁଣ୍ଡ କାହା ପାଖରେ ରହିଥିଲା, କଟି ଦେଶ କାହା ପାଖରେ ରହିଥିଲା? କିଏ ସେ ମୁଣ୍ଡ ଯୋଡ଼ିଲେ, କିଏ ଜୀବନ ଦାନ? ସମୟ ଚାଲୁଛି, ସମୟ ସରିଯିବ ଆଜ୍ଞା,
ସନ୍ଧ୍ୟାବେଳେ ମୁଣ୍ଡ ଧରିଲେ, ଗଣ୍ଡି ଧରିଲେ ଇନ୍ଦ୍ର, ଆଉ ବ୍ରହ୍ମା ଆସିଲା ଜୀବଦାନ କଲେ।
ସମୟ ସରିଯାଇଛି। ଆପଣ କହିଲେ ସନ୍ଧ୍ୟାବଳୀ ବା ନାଗୁଣୀ ଇଏ ହଉଛି ଠିକ ଉତ୍ତର ଅଛି ଆଜ୍ଞା। ଆପଣ ଆଉ ଗୋଟେ କଥା କହିଲେ ବ୍ରହ୍ମା ଆସିକି ଯୋଡ଼ିଲେ, ଜୀବନ ଦାନ ଦେଲେ। ଆଉ ଗୋଟେ କଣ କହିଥିଲେ?
ଇନ୍ଦ୍ର ଧରିଲେ।
ସେଇଠି ଭୁଲ ହେଲା, ସେଇଠି ହେଲା ଯୁଧିଷ୍ଠିର ଦେବ, ଯୁଧିଷ୍ଠିର ଧରିଲେ ହେଲା, ଏଇଠି କହିଥିଲେ ଠିକ ହେଲା। ତଥାପି ଆମେ ନିଶ୍ଚିତ ଭାବରେ ଏକ ନମ୍ବର ଦିଆଯିବ, ପୂର୍ଣ୍ଣ ନମ୍ବର ହେଇପାରିବନି। ଆଉ ତିନିଟା କଥା ରହିଗଲା ହେଲା କି? ଭଲ କଥା, ମାନେ ଡିସ୍କସନ ହଉଛି, ବଢିଆ ହଉଛି। ଚତୁର୍ଥ ପ୍ରଶ୍ନ ଆଜ୍ଞା, ପଞ୍ଚୁ ପାଣ୍ଡବ ଜତୁଗୃହରୁ ବଞ୍ଚି ଯାଇଛନ୍ତି ବୋଲି ପ୍ରକୃତରେ ଶାସ୍ତ୍ରମତରେ ଚାରି ଜଣ ଜାଣିଲେ, ସେ ଚାରି ଜଣ କିଏ କିଏ?
ଭଗବାନ କୃଷ୍ଣ, ବିଦୁର, ସଞ୍ଜୟ, ଶକୁନି, ବ୍ୟାସ
ଚାରି, ଠିକ ଅଛି।
ସଞ୍ଜୟ, ଶକୁନି, ବିଦୁର, ଭଗବାନ ଶ୍ରୀକୃଷ୍ଣ, ଇଏ ଜାଣିଦେଲେ, ଠିକ ଅଛି। ପୁରା ଦିଅ ନମ୍ବର। ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ସୁଭଦ୍ରା ହରଣ ବେଳେ ଅର୍ଜୁନ ବନବାସ କେତେ ଦିନ ଥିଲା ସମାପ୍ତ ହେବା ପାଇଁ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା, ସୁଭଦ୍ରା ହରଣ ବେଳେ ଅର୍ଜୁନ ବ୍ୟବହାର କରିଥିବା ରଥର ନାମ କଣ ଓ ଏ ରଥ ସୁଭଦ୍ରାକୁ କିଏ ଦେଇଥିଲେ? ପ୍ରଥମ ପ୍ରଶ୍ନ ଆପଣ ଉତ୍ତର ଦେବାକୁ ପଡିବ। ସୁଭଦ୍ରା ହରଣ ବେଳେ ଅର୍ଜୁନଙ୍କର ବନବାସ ସମାପ୍ତ ହେବା ପାଇଁ କେତେ ଦିନ ଆଉ ବାକି ଥିଲା?
3 ଦିନ ବାକି ଥିଲା।
ଏକ। ଦୁଇ ନମ୍ବର କଥା କୁହନ୍ତୁ।
ରଥଟି ଥିଲା ମାୟାବତୀ।
ଆଚ୍ଛା, ରଥର ନାମ
କାମକ ରଥ।
ନା, ରଥର ନାଁ ଆଉ ଟିକେ କ୍ଲିୟର କଣ?
ପୁଷ୍ପକ ରଥ। ଏଟା କାମ।
ପୁଷ୍ପକ। ପୁଷ୍ପକ ଠିକ ଦେଇକି ଉତ୍ତର ଦିଅନ୍ତୁ, ପୁରା ନମ୍ବର ଦେବେ। 3 ଦିନ ବନବାସ ତାଙ୍କର ବାକି ଥିଲା। ଆଉ ରଥର ନାମ ଥିଲା ପୁଷ୍ପକ, ତାକୁ ମାୟାବତୀ ଦେଇଥିଲେ। ଚମତ୍କାର ତଥ୍ୟ, ଜୋରଦାର କରତାଳି ହଉନି ଆଜ୍ଞା। ଲାଷ୍ଟ ରାଉଣ୍ଡ ସାନ ଚୋରଡା। ଦେଖନ୍ତୁ, ସେମାନେ ଯେମିତି କୌଶଳ ପ୍ରଶ୍ନ ଉତ୍ତର ଦେଲେ, କଥାବାର୍ତ୍ତା ଡିସ୍କସନ ହେଇନି। ମୁଁ ବି ଆଶା କରୁଛି ଆପଣମାନେ ଦେବେ। ଦ୍ୱନ୍ଦ୍ୱ କଲେ ନିଜ ଭିତରେ ହଇରାଣ ହେବେ। ତେଣୁ କଥା ହୁଅନ୍ତୁ, ସମୟ ଗୋଟେ ମିନିଟ୍ ପୁଣି ସମୟ ଅଛି। ପ୍ରଥମ ପ୍ରଶ୍ନ, ଜରାସଣ୍ଢ ଯଜ୍ଞକୁଣ୍ଡ ଯିବା ପୂର୍ବରୁ ଥିବା ଚାରି ଦ୍ୱାରରେ କିଏ କିଏ ଦ୍ୱାରପାଳ ଥିଲେ, ଯେଉଁମାନେ ଶତ୍ରୁ ଆସିଲେ ନିଜର ପ୍ରତିକ୍ରିୟା ରଖୁଥିଲେ? ପ୍ରଶ୍ନଟା ବୁଝନ୍ତୁ, କିଛି କୁହନ୍ତୁନି। ମୁଁ ସେତେବେଳେ ସମୟଟା ଆଉ ଟିକେ ଅଧିକ ନହେଲେ କରିବି। ଜରାସଣ୍ଢର ଚାରି ଦ୍ୱାରକୁ ପ୍ରବେଶ କରିବା ପାଇଁ ଚାରିଟା ଦ୍ୱାରପାଳ ଥିଲେ, କ୍ଲିୟର? ଚାରି ଦ୍ୱାରରେ ଚାରି ଜଣଙ୍କୁ ସେ ଯୋଉ ଜଗେଇଥିଲା, ପ୍ରତ୍ୟେକ ଦ୍ୱାରପାଳ ଗୋଟିଏ ଭିନ୍ନ ଧରଣର କଥା କହୁଥିଲେ ବା ପ୍ରତିରୋଧ କରିବାର ଶକ୍ତି ତାଙ୍କ ପାଖରେ ଥିଲା। ତେଣୁ ସେ ବିଭିନ୍ନ ପ୍ରକାର ଶତ୍ରୁକୁ ଦମନ କରିବା ପାଇଁ କରୁଥିଲେ। ତେଣୁ ସେଇଟା ଆପଣଙ୍କୁ ବୁଝିବାକୁ ପଡିବ।
ପ୍ରଥମ ଦ୍ୱାରରେ ତା ନିଜ ପୁତ୍ର ସହଦେବ ଥିଲା। ନିଜ ପୁତ୍ର ସହଦେବ ପ୍ରଥମ ଦ୍ୱାରରେ ସେ ଦେଖୁଥିଲା କିଏ ଆସୁଛନ୍ତି କଣ ନାହିଁ, କୋଉ ଟାଇପର ବ୍ରାହ୍ମଣ କି କିଏ କ୍ଷତ୍ରିୟ, ସେଇ ବିଷୟରେ ତଦନ୍ତ କରୁଥିଲା। ଦ୍ୱିତୀୟ ଦ୍ୱାରରେ ଭେରି ଥିଲା, ଯିଏ ଜଣେ ଅଭିଶପ୍ତ ହେଇନା ତାକୁ ଭୀମ ମୁଥା ମାରିକିନା ଚୂର୍ଣ୍ଣ କରିଦେଲେ, ସେଇ ଭେରି ଥିଲା ଦ୍ୱିତୀୟ ଦ୍ୱାରରେ। ତୃତୀୟ ଦ୍ୱାରରେ ଶିମିଳି ବୃକ୍ଷ ଥିଲା। ସେ ଯେତେବେଳେ ଶତ୍ରୁକୁ ଦେଖି, ଭେରିର କାମ ଆଉ ଟିକେ କହିଦଉଛି, ଭେରିର କାମ ଶତ୍ରୁକୁ ଦେଖିଲେ ସେ ବୋବେଇ ଦବ, ହେଲେ ଯାହାଫଳରେ ଜରାସଣ୍ଢ ଜାଣି ଯାଉଥିଲା। ତୃତୀୟ ଦ୍ୱାରରେ ଶିମିଳି ବୃକ୍ଷ ଥିଲା, ଯେତେବେଳେ ଶତ୍ରୁ ଆସିବ ଫୁଲ ଫୁଟିଯିବ। ଚତୁର୍ଥ ଦ୍ୱାରରେ ଗଧ ଥିଲା, ଶତ୍ରୁକୁ ଦେଖିଲେ ବୋବେଇ ଦବ।
ସୁନ୍ଦର ତଥ୍ୟ, ସମ୍ପୂର୍ଣ୍ଣ ନମ୍ବର ଦେବେ। ସହଦେବ, ଭେରି, ଶିମଳି ବୃକ୍ଷ, ଗଧ, ଚାରି ଜଣଙ୍କର ପ୍ରତିକ୍ରିୟା ଆପଣ ରଖିଲେ, ବହୁତ ବଢିଆ। ଦ୍ୱିତୀୟ ପ୍ରଶ୍ନ, କେଉଁ ଦୈତ୍ୟ ଯୋଗୀ ରୂପ ଧାରଣ କରି ଯୁଧିଷ୍ଠିରଙ୍କୁ କେଉଁଠାରୁ ହରଣ କରିନେଲା ଓ ଦୈତ୍ୟପୁରରେ ନାଗଫାସ ବନ୍ଧନରେ ବାନ୍ଧି ରଖିଲା? ଯୁଧିଷ୍ଠିରଙ୍କୁ କିଏ ଉଦ୍ଧାର କଲେ? ବୁଝିହେଲା?
ଆଜ୍ଞା। ହିରଣ୍ୟ କବଚ, ନିବାତ କବଚର ପୁଅ ହିରଣ୍ୟ କବଚ ଯୋଗୀ ବେଶରେ ଯୁଧିଷ୍ଠିରକୁ ହରଣ କରିକିନା ହିରଣ୍ୟପୁରକୁ ନେଇଯାଇଥିଲା। ହେଲା, ହିରଣ୍ୟପୁରକୁ ନେଲା ପରେ ତାକୁ ନାଗଫାସରେ ଯୋଉ ବନ୍ଧନ କଲା, ଗରୁଡ଼ ବ୍ରାହ୍ମଣ ବେଶରେ ଯାଇ ତାଙ୍କୁ ଯେତେବେଳେ ବଳି ଦେବା ପାଇଁ ନେଉଥିବ, ସେ ଗରୁଡ଼କୁ ବି ମଧ୍ୟ ରଖିଥିବେ, ହେଠୁ ସମସ୍ତଙ୍କୁ ମାରିକିନା ଉଦ୍ଧାର କରିଥିଲା। ଏଇଟା ହଉଛି
କେଉଁଠାରୁଟା ରହିଗଲା, କେଉଁଠାରୁ ହରଣ କଲା, କେଉଁଠାରୁ? ଏଇଟା ପ୍ରଶ୍ନ ଥିଲା। ଦୈତ୍ୟ ଯୋଗୀ ରୂପ ଧାରଣ କରିକି ନେଇଗଲା, କେଉଁଠାରୁ ନେଲା? ସାଗସିଙ୍ଗାରୁ ନେଲା, ବରପାଳୁ ନେଲା, ହାଟଠାରୁ ନେଲା, ତାଳଚେରୁ ନେଲା କି କୋଉଠୁ ନେଲା?
ଗୋଟେ ରହିଲା, ଆଉ ତିନିଟା ଚାରିଟା ଥାକ, ତିନିଟା ଥାକ କମ୍ପ୍ଲିଟ ହେଇଛି ନାଇଁ?
ଗୋଟିଏ, ହଁ, ଏଇଠି ଆପଣଙ୍କର ରହିବ। ହଁ, ଗୋଟିଏ ରହିଯାଇଛି।
ଧାତୁବାଦ୍ୟ ପର୍ବତ କନଫର୍ମ, ଧାତୁବାଦ୍ୟ ପର୍ବତ, ଧାତୁବାଦ୍ୟ ପର୍ବତ
ଭାଗ୍ୟବର ବନରୁ ନେଇଗଲା।
ଭାଗ୍ୟ ପର୍ବତ।
ଠିକ ଅଛି।
ଆଜ୍ଞା, ହଁ, ଠିକ ଅଛି।
ତେଣୁ ନମ୍ବର 80% ଫୁଲ ହେଇଯାଇଛି, ଫୁଲ ହବ, କାରଣ ଆମର ବାଇଲରେ ଅଛି 80% ଫୁଲ ହେଲା ଫୁଲ। ନାଇଁ, କଣ କହୁଛନ୍ତି ମ୍ୟାଡ଼ାମ? ଫୁଲ ଦେବେ। ତାପରେ ଆମର ରହିଲା 3 ନମ୍ବର ପ୍ରଶ୍ନ, ନନ୍ଦିଘୋଷ ରଥରେ ଯୋଚା ହୋଇଥିବା ଚାରି ଅଶ୍ୱଙ୍କର ନାମ କଣ?
ଶ୍ଵେତ ଗୋକ୍ଷୀର କାମପାଳ ଆଉ ଶ୍ଵେତ ଗୋକ୍ଷୀର କାମପାଳ ଶ୍ଵେତ ଶୁକ୍ଳ ଶ୍ଵେତ ଗୋକ୍ଷୀର କାମପାଳ।
ଟାଇମ୍ ଚାଲୁଛି।
ଶ୍ଵେତ ଗୋକ୍ଷୀର ଶୁକ୍ଳ କାମପାଳ।
ତିନି ହେଲା।
ଶ୍ଵେତ ଗୋକ୍ଷୀର କାମପାଳ।
ସମୟ ବାବୁ।
ଶ୍ଵେତ ଗୋକ୍ଷୀର କାମପାଳ।
ଆଉ ଗୋଟେ ଥିଲା ଶଙ୍ଖ। ସହଜିଆଟା କହିପାରିଲେନି, କଷ୍ଟକରଟା କହିଦେଇଛି। ନମ୍ବର ଦେବେ ପୁରା ହେଲା। ହଁ, ଚତୁର୍ଥ ପ୍ରଶ୍ନ ଶୁଣନ୍ତୁ ସାରେ, ଶୁଣନ୍ତୁ। ଚତୁର୍ଥ ପ୍ରଶ୍ନ, ଅଷ୍ଟନାଗ। ତମ ଭାଗ୍ୟ ସହଜିଆରେ ପଡ଼ିଯାଇଛି କି ତ ହିନ୍ଦୀ ହେଇଛି ଆଡୁ। ହଉ ଛାଡ଼। ଅଷ୍ଟନାଗ ମାନଙ୍କର ନାମ କଣ? ଆଠଟା ଯାକ କହିଲେ ପୁରା ନମ୍ବର ମିଳିବ। ଯେମିତି କହିବେ ସେ ଅନୁସାରେ ଅଧା ଅଧା ନମ୍ବର କଟି କଟିଯିବ। ମହାଭାରତ ଅନୁସାରେ ଆପଣ କହିବେ।
ଆଜ୍ଞା, ପଦ୍ମ, ମହାପଦ୍ମ, ତକ୍ଷକ, ବାସୁକୀ, କର୍କଟି, କର୍କଟ, କୁଳିକ।
ଆଉ ଗୋଟେ ରହିଗଲା।
ଅନନ୍ତ।
ଫାଇନାଲ।
ଆଜ୍ଞା।
ହଉ, ଲକ୍ କଲି ଆଉ ହେଇଗଲା ଫାଇନାଲ। ଟିକେ ରହିଗଲା। ଶଙ୍ଖ, ପଦ୍ମ, ମହାପଦ୍ମ, ଅନନ୍ତ, ତକ୍ଷକ, କର୍କଟକ, ବାସୁକୀ, କୁଳିକ। ଦବ ପୁରା ପୁରା ନମ୍ବର ଦବ। 5 ନମ୍ବର ପ୍ରଶ୍ନ, ଏ ପର୍ଯ୍ୟାୟର ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ। ଧର୍ମ ଯଜ୍ଞରେ ଲକ୍ଷେ ରାଜାଙ୍କୁ ବରଣ ନ କରି 6 ଜଣ ରାଜାକୁ ବରଣ କଲେ ସୁଫଳ ମିଳେ ବୋଲି ନାରଦ ଶ୍ରୀକୃଷ୍ଣ କହିଲେ। ବୁଝିଲା କଥା ଆଜ୍ଞା? ଧର୍ମ ଯଜ୍ଞ ଯେତେବେଳେ କରାହୁଏ, ଲକ୍ଷେ ରାଜାକୁ ବରଣ କରିବା କିଛି ଆବଶ୍ୟକତା ନାହିଁ। ଯଦି ଆପଣ ଏଇ 6 ଜଣଙ୍କୁ ବରଣ କରିବେ, ଲକ୍ଷେ ରାଜାକୁ ବରଣ କରିବା ସଙ୍ଗେ ସମାନ ଏବଂ ସୁଫଳ ମଧ୍ୟ ମିଳିବ। ଏ କଥା ନାରଦ ଶ୍ରୀକୃଷ୍ଣଙ୍କୁ କହିଲେ। ସେମାନଙ୍କ ମଧ୍ୟରୁ 2 ଜଣ ହେଲେ ଭାନୁମନ୍ତ, ଆଉ ଜଣେ ହେଲେ ଉଗ୍ରସେନ। ଠିକ ଅଛି। ଆଉ 4 ଜଣ କିଏ? ଉଗ୍ରସେନ। ମୁଁ 2 ନାଁ କହିଦେଲି, ଆପଣ ଆଉ 4 ଜଣ ନାଁ କହିବାକୁ।
ଋତୁପର୍ଣ୍ଣ।
ଋତୁପର୍ଣ୍ଣ।
ହଁ, ସୂର୍ଯ୍ୟବଂଶୀ ରାଜା ଋତୁପର୍ଣ୍ଣ, ପାତାଳରେ ବାସୁକୀ, ସ୍ୱର୍ଗରେ ଇନ୍ଦ୍ର ଆଉ ଦୁର୍ଯ୍ୟୋଧନ।
ତାପରେ ଆଉ
ଚାରିଟା ରାଜା ପରେ ଚାରିଟା।
ସ୍ୱର୍ଗରେ ଇନ୍ଦ୍ର, ପାତାଳରେ ବାସୁକୀ, ଦୁର୍ଯ୍ୟୋଧନ, 3 କହିଲେ। ଆଉ ଋତୁପର୍ଣ୍ଣ, ତାକୁ ଖୋଜୁଛ ଆଜ୍ଞା?
ଋତୁପର୍ଣ୍ଣ। ଆଜ୍ଞା, ସୂର୍ଯ୍ୟବଂଶୀ ରାଜା।
ସୂର୍ଯ୍ୟବଂଶୀ ରାଜା।
ଋତୁପର୍ଣ୍ଣ ଫାଇନାଲ ପରେ ଲକ୍ କରିବି, ଲକ୍ କଲି। ଆଉ ଗୋଟିଏ ଭୁଲ ଅଛି, ମୃଗସେନ ହବ। ମୃଗସେନ ମୁଁ କହିନି, ମୁଁ କହିଛି ଭାନୁମନ୍ତ, ଉଗ୍ରସେନ। ଠିକ ଅଛି। ନମ୍ବର ଦିଅ। କଣ କହିଲେ ଆଜ୍ଞା? 80 ହେଲା ଆଉ ତିନିଟା କହିଲେ 80 ହେଲା, ଆଉ 75 କେମିତି ହେଲା ଆଜ୍ଞା? ତାହେଲେ ଗୋଟେ ନମ୍ବର ଦବା ହେଲାନି। ଗୋଟେ ନମ୍ବର ଦେଲେ ବି ଗୋଟେ ନମ୍ବର ଦିଅନ୍ତୁ, କିଛି ଅସୁବିଧା ନାହିଁ। ଏମିତି ଆଉ କଣ ଏଇଟା ଶେଷ ପର୍ଯ୍ୟାୟରେ କିଏ କାହା ସାଙ୍ଗେ ମାଡ଼ ହବ? ନାଇଁ। ଦିଅନ୍ତୁ, ଗୋଟେ ନମ୍ବର ଦିଅନ୍ତୁ। ରେଜଲ୍ଟ କୁହନ୍ତୁ ମତେ, ରେଜଲ୍ଟ ଗୋଟେ କୁହନ୍ତୁ।
ସାରେ, ସାରେ, ନିୟମ କରିଛି ନା 80%, ଆମେ ତ ଗୋଟେ ଉତ୍ତର କହିଛୁ ଯେ।
ହେଲାନି?
ହ୍ୟାଲୋ, 70%, 75% ସେଥିରେ ବି ସାନ ଦୁର୍ଗା 2 ନମ୍ବର ହଉଛି। କାହା ଭାଗ୍ୟରେ କଣ ପଡିବ ପ୍ରଶ୍ନ ଏଥିରେ କେହି କିଛି କହିପାରିବେନି। କାହା ପାଖରେ ମାଡ଼ ପଡିପାରେ, କାହା ପାଖରେ ସୁଧା ପଡିପାରେ। ତେଣୁ ବିଚାରକ ମଣ୍ଡଳୀର ନିଷ୍ପତ୍ତି, ଫାଇନାଲ ନିଷ୍ପତ୍ତି 75 ହିସାବରେ ହେଲେ ବି 1 ନମ୍ବର ହଉଛି ଫାର୍ଷ୍ଟ ପ୍ରାଇଜ ପାଇବ ସାନ ଦୁର୍ଗା, 2 ନମ୍ବର ବଡ଼ ଦୁର୍ଗା, 3 ନମ୍ବର ସାକଦିଆ ଏବଂ ଚତୁର୍ଥ ନମ୍ବର ପୁଣିକିଆ।
କହିଦିଅ ଥିଲେ ଆଉ।